ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଦୁଇ ଜଣ ଆତଙ୍କବାଦୀ। ଆଜି ଜାମ୍ମୁ କାଶ୍ମୀରର ପୁଲୱାମା ଅନ୍ତର୍ଗତ ଟିକେନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ତେଣୁ ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଏହି ଆତଙ୍କବାଦ ଦମନ ଅଭିଯାନରେ ଜାମ୍ମୁ କାଶ୍ମୀରର ପୋଲିସ ସହ ସିଆରପିଏଫ୍ ଯବାନ ସାମିଲ ହୋଇଛନ୍ତି। ପୋଲିସ ଦେଇଥିବା ସୂଚନା ଅନୁଯାୟୀ, ଆଜି ଟିକେନ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ପୋଲିସ ଓ ଯବାନଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ସ୍ଥାନରେ ସୁରକ୍ଷାକର୍ମୀମାନେ ପହଞ୍ଚିବା କ୍ଷଣି ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଏହି ଗୁଳି ବିନିମୟରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟ ଜାରି ରହିଥିବାରୁ ପୋଲିସ ପକ୍ଷରୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦିଆଯାଇନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଚାଷୀ ନେତାଙ୍କ ଆଲୋଚନା ପରେ ବି ବାହାରି ପାରିଲାନି କୌଣସି ସମାଧାନ। କେନ୍ଦ୍ର ସରକାର କୃଷି ଆଇନକୁ ଉଚ୍ଛେଦ କରିବେନି ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଛନ୍ତି ଅଖିଳ ଭାରତୀୟ କିଷାନ ସଭାର ସମ୍ପାଦକ ହନନ ମୋହଲା। ତେବେ କେନ୍ଦ୍ର ଗୃହମନ୍ତ୍ରୀ କିଛି ପ୍ରସ୍ତାବ ରଖିଛନ୍ତି, ଯାହା ଉପରେ ଚାଷୀ ନେତା ମିଳିତ ଭାବେ ଆଲୋଚନା କରିବେ। ଦାବି ମୁତାବକ ସଂଶୋଧନ ପ୍ରସ୍ତାବ ପୁଣି ଥରେ ସରକାର ଚାଷୀଙ୍କୁ ଦେବେ। ତେଣୁ ଆଜି ହେବାକୁ ଥିବା ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକକୁ ବାତିଲ କରାଯାଇଛି। ଆଜି ଅପରାହ୍ନ ବେଳେ ସିଙ୍ଘୁ ସୀମାରେ ଚାଷୀ ନେତାଙ୍କ ବୈଠକ ଡକାଯାଇଛି। ଅନୁମାନ କରାଯାଇଛି, ଆଜିର ବୈଠକରେ ସଂଶୋଧିତ ପ୍ରସ୍ତାବ ଆଲୋଚନା କରି କେନ୍ଦ୍ରକୁ ଜଣାଯିବ। ଆସନ୍ତାକାଲି ସରକାରଙ୍କ ସହ ପୁଣି ଥରେ ଚାଷୀ ନେତାଙ୍କର ବୈଠକ ହେବ। ପୂର୍ବ ଲଦାଖ ଓ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସହିତ ଏପ୍ରିଲ ଓ ମେ ମାସରେ ଜାରି ହୋଇଥିବା ବିବାଦ ଓ ଗତିରୋଧର ସମାଧାନ ହୋଇପାରିନାହିଁ। ସୀମାରେ ଚୀନ ପକ୍ଷରୁ ହେବାକୁ ଥିବା କୌଣସି ପ୍ରକାର ଚାଲବାଜିର ଜବାବ ଦେବା ପାଇଁ ଭାରତୀୟ ସେନା ସହିତ ସୁରକ୍ଷା ଏଜେନ୍ସିକୁ ଅଧିକ ସତର୍କ କରିଦିଆଯାଇଛି। ଏହାରି ଭିତରେ କୁହାଯାଇଛି ଯେ ଗଲୱାନ ଘାଟି ଭଳି ହିଂସା ପରେ ଗତିରୋଧ ସୃଷ୍ଟି ହୋଇଥିବା ସ୍ଥିତି ପାଇଁ ଚୀନ ନିଜର ପ୍ରସ୍ତୁତି 2017ରେ ଡୋକଲାମ ଗତିରୋଧ ପରେ ଆରମ୍ଭ କରିଦେଇଥିଲା। ଏଥିସହିତ ସେ ଅରୁଣାଚଳ ପ୍ରଦେଶରୁ ନେଇ ଲଦାଖ ପର୍ଯ୍ୟନ୍ତ ଏଲ୍ଏସିର ଆଭ୍ୟନ୍ତରୀଣ ଅଞ୍ଚଳରେ ନିଜର ବହୁ ସେନା ଆଡ୍ଡା ତିଆରି କରିସାରିଛି। ଚୀନ ଡୋକଲାମ କ୍ଷେତ୍ରରେ 20ରୁ ଅଧିକ ସେନା ଶିବିର ସ୍ଥାପନ କରିଆସିଥିବା ରିପୋର୍ଟ ମିଳିଛି। ଭାରତୀୟ ସେନା ଯେଭଳି ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, ସେହି ଯୋଜନାରେ ଚୀନ ସେନା ଶିବିରକୁ ଲାଗି ନୂଆ ଗ୍ରାମ ମଧ୍ୟ ସ୍ଥାପନ କରିଛି। ତେବେ ଚୀନ ପଟୁ ଏଭଳି ବିପଦର ମୁକାବିଲା ପାଇଁ ଭାରତ ଏବେ ନୂଆ ରଣନୀତିରେ ଏହାର ମୁକାବିଲା ପାଇଁ ତୟାର ରହିଛି। ରାଜସ୍ଥାନର 21ଟି ଜିଲ୍ଲାରେ ଅନୁଷ୍ଠିତ ଜିଲ୍ଲା ପରିଷଦ ଓ ପଞ୍ଚାୟତ ସିରିଜ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ନିର୍ବାଚନରେ ବିଜେପି ଦମଦାର ପ୍ରଦର୍ଶନ କରିଛି। ବିଜେପି ଦଳ 13ଟି ଜିଲ୍ଲା ପରିଷଦ କବ୍ଜା କରିଥିବା ବେଳେ କଂଗ୍ରେସ ମାତ୍ର 5ଟି ଦଖଲ କରିଛି। ବିଜେପିର ବିଜୟକୁ ନେଇ ଦଳୀୟ କର୍ମୀ ଓ ନେତା ଖୁସି ମନାଉଛନ୍ତି। ରାଷ୍ଟ୍ରୀୟ ମହାସଚିବ ଏବଂ ରାଜସ୍ଥାନ ପ୍ରଭାରୀ ଅରୁଣ ସିଂ ବିଜେପିର ବିଜୟ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ରାଷ୍ଟ୍ରୀୟ ସଭାପତି ଜେପି ନାଇଡୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପରିଣାମ କଂଗ୍ରେସ ସରକାରର ଅହଙ୍କାର ଓ ମିଛର ଫଳ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ରାଜସ୍ଥାନରେ 21ଟି ଜିଲ୍ଲାରେ ମୋଟ 222ଟି ପଞ୍ଚାୟତ ସମିତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରୁ 93ଟି ବିଜେପି ଓ 81ଟି ଆସନରେ କଂଗ୍ରେସ ଜିତିଛି। 42ଟି ଏପରି ପଞ୍ଚାୟତ ସମିତି ରହିଛି, ଯେଉଁଠାରେ କେହି ହେଲେ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି ଓ 5ଟି ଅନ୍ୟ ଦଳ ଖାତାକୁ ଯାଇଛି। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 6ଟା 45 ମିନିଟ୍ରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ହେବାର ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକର ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ଏହାର ବୈଠକରେ ମୋଟ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଫୁଲବାଣୀ ଓ କୋରାପୁଟରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ପ୍ରସ୍ତାବ ରହିଛି। ଏହି ମେଡିକାଲ କଲେଜର ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସେହିପରି ବରଗଡ଼ ଜିଲ୍ଲାର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିବାର ସମ୍ଭାବନା ଅଛି। ଏହାର ବଜେଟ୍ ପ୍ରାୟ 1000 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଏତଦ୍‌ବ୍ୟତୀତ କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଜଳସମ୍ପଦ ବିଭାଗର ଆଉ କେତେକ ପ୍ରସ୍ତାବ ମଧ୍ୟ ଆସିବାର ଅଛି। ଦେଶରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ଉଭୟ ହ୍ରାସ ଓ ବୃଦ୍ଧି ପାଉଥିବାର ଦେଖାଯାଉଛି। ଗତକାଲି ଜଣାପଡ଼ିଥିବା ଆକ୍ରାନ୍ତଙ୍କ ତୁଳନାରେ ଆଜି ଜଣାପଡ଼ିଥିବା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ 42 ଘଣ୍ଟାରେ 32,080 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଚିକିତ୍ସାଧୀନ ଅବସ୍ଥାରେ 402 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,41,360ରେ ପହଞ୍ଚିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 97,35,850କୁ ବୃଦ୍ଧି ପାଇଛି।
3,78,909 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଓ 92,15,581 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।